ଆଜି ଆମର ଧାନ ଆଣିବାଟା ଲାଷ୍ଟ ଫାଇନାଲ୍ ଡେ। ଆମର ଫାଇନାଲ୍ ଡେ ଫୁଲ୍ ବଜେଟ୍ ଗୋଟେ ହେବ। ତ ଗାଇସ୍, ଆମର ଯେଉଁ ଯେତେ ବାରାମାନେ ଅଛନ୍ତି, ଧାନ ଆଣିବା ପାଇଁ ଯାଇଛନ୍ତି, ସେମାନଙ୍କୁ ଗୋଟେ ତାଙ୍କ ପାଇଁ ଗୋଟେ ବଜେଟ୍ ତିଆରି କରାଯାଉଛି। ହଁ, ଆଜି ସନ୍ଧ୍ୟାରେ, ସେଟା ସନ୍ଧ୍ୟାରେ ବା ଆମର ଟିକେ ସେଠି ଟିକେ ରହିଯାଇଛି, ଧାନ ଆଣିବାର ଟିକେ ରହିଯାଇଛି। ସେଟା ଆଣିଗଲା ପରେ ସନ୍ଧ୍ୟାରେ ତାଙ୍କମାନଙ୍କୁ ଫୁଲ୍ ବଜେଟ୍ ଗୋଟେ କରିଦେବା ଭାବୁଛୁ। ହେବ ଆଉ ତ ଡାଲି ତ ହେବ, ମାଛଟେ ହେବ, ଚିକେନଟେ ହେବ, ତ ସବୁ ହେଇଯିବ। ଆଉ ତାଙ୍କ ପାଇଁ ଟିକେ ମାଲ ଫାଲ ଟିକେ ହେଇଯିବ ଆଉ ଫୁଲ୍ ଜବରଦସ୍ତ ବଜେଟ୍ ହେବ। ତ ଗାଇସ୍, ଆମ ସହିତ ଆମର ଭିଡ଼ିଓକୁ କଣ୍ଟିନ୍ୟୁରେ ଦେଖନ୍ତୁ। 6-7 ଦିନ ହେଲାଣି ଆମେ ଧାନ ହାଣି ଆଣିକି ସେ କାମରେ ହିତାଉଛୁ। ସେଟା ପାଇଁ ଗୋଟେ ଦିନ ପିକନିକ୍ ଇଏ ଫାଇନାଲ୍ ଡେ ଦିନ ଆମ ବଜେଟ୍ ତିଆରି କରୁଛୁ। ତ ଗାଇସ୍, ଯିବା ଆମ ଆସିକି ସେମାନେ
ଧାନ ବାନ୍ଧୁଛନ୍ତି, ଦେଖନ୍ତୁ, ବାରା ବାନ୍ଧୁଛନ୍ତି। ଏବେ ଆସିକି ଦେଖୁଛନ୍ତି ବି ସରିଗଲେ ସନ୍ଧ୍ୟାରେ ବଜେଟ୍ ହବ। ଜବରଦସ୍ତ।
ଧାନକୁ ଉପରେ ଟେକୁଛନ୍ତି। ଉପରେ ତିନି ଜଣ ଭାଇ ଅଛନ୍ତି। ଆମର ବୁଢ଼ା ସିଆନ ବି ଏଠି ଦେଖୁଛି, ଉପରେ ଦେଖୁଛି, ପ୍ୟାଣ୍ଟ ଗୋଟେ ସାର୍ଟ ଲଗେଇ ଦେଇକି। ପୁରା ବଡ଼ ହେଇଯାଇଛି, ସେଟା ବୋର୍ଡ଼ଟା ହେଇଯାଇଛି ଧାନ। ଆମେ ଏଇ ରସିରେ ଧାନ ବାନ୍ଧିକି ଆଣିଲୁ। ତ ସେଇ ଧାନ ଭରା ଇଏ ବନ୍ଧା ହେଇଛି। ରସି ଗଣା ଅଛି ସେଟା 2 2 200 100ଟା ରସି ଅଛି। ଯେ ସିଂ ବେଡ଼ ବାନ୍ଧୁଛି ସେଟା।